କିଛି ସମୟ ପୂର୍ବରୁ ଏଭଳି ଆଲର୍ଟ ଆସିଥିଲା। ପ୍ରାୟତଃ ଯୋଉଠି ମୁଁ ଛିଡ଼ା ହୋଇଥିଲି, ମୋ ପାଖାପାଖି ଲୋକ ମଧ୍ୟ ସମସ୍ତଙ୍କ ପାଖକୁ ଆସିଥିଲା ଆଲର୍ଟ। ସମସ୍ତେ ହଠାତ୍ ଡରି ଯାଇଥିଲେ ଯେ ଏମିତି କାହିଁକି ଆସୁଛି ଆଲର୍ଟ, କ'ଣ କରାଯିବ। ଅନେକ ଯୋଉ ଓକେ ଅପସନଟି ଥିଲା ତାକୁ ମଧ୍ୟ ପ୍ରେସ୍ କରିବାକୁ ଡରୁଥିଲେ। ତ ଟିକେ କହିବେ ଯେ ପ୍ରକୃତରେ ଡରିବାର କୌଣସି ଆବଶ୍ୟକତା ନାହିଁ, ଓକେ ଅପସନକୁ ଟଚ୍ କରିବାର ଆବଶ୍ୟକତା ଅଛି, ତାପରେ ଆପେ ଆପେ ସାଇରନଟି ବନ୍ଦ ହେଇଯିବ ଏବଂ ଇଏ କେବଳ ଗୋଟେ ସତର୍କତା ପାଇଁ।
ବିଲକୁଲ, ଅନେକ ସମୟରେ ଆମ ମୋବାଇଲକୁ ଏମିତି କିଛି ମେସେଜ ଆସେ, ଲୋକ ଭାବନ୍ତି କିଛି ସାଇବର ଠକେଇର ଆମେ ଶିକାର ହେଇନୁ ତ, ସାଇବର ଠକଙ୍କର କାମ ନୁହେଁ ତ, ସେମାନେ ଏମିତି କୌଣସି ଆଲାର୍ମ ପଠଉନାହାନ୍ତି ତ। ଏହାକୁ ନେଇକରି କ୍ଲାରିଟି ମଧ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ଯେ ଏହା ଏକ କେବଳ ସରକାରୀ ପରୀକ୍ଷଣ, ତେଣୁ ଏଥିପାଇଁ କୌଣସି ଟଙ୍କା କଟିବ ନାହିଁ କିମ୍ବା ଆପଣଙ୍କ ଫୋନ ବି ହ୍ୟାକ୍ ହେବ ନାହିଁ। ଇଏ କେବଳ ସଚେତନ କରିବା ପାଇଁ ଲୋକମାନଙ୍କୁ, ଯେମିତି ଭବିଷ୍ୟତରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ସେଥିପାଇଁ ସେମାନେ କେମିତି ଆଲର୍ଟ ହେବେ। ବାତ୍ୟା, ବନ୍ୟା, ସୁନାମି ସମୟରେ, ଭୂକମ୍ପ ସମୟରେ ମଧ୍ୟ ଏମିତି ଆଲର୍ଟ ଆଗକୁ ଦିଆଯିବ। ଇଏ ଗୋଟେ ଭଲ ପ୍ରୟାସ ଆପଣ କହିପାରିବେ ଲୋକଙ୍କ ସହିତ ଯୋଡି ହେବା ପାଇଁ। ଏବଂ ଯଦି କୌଣସି ଜାଗାରେ ଏମିତି ମେସେଜକୁ ନେଇକି ଲୋକ ଭୟଭୀତ ଅଛନ୍ତି, ପାନିକ ଅଛନ୍ତି, ଆଦୌ ସେମାନେ ପାନିକ ହେବେ ନାହିଁ। ଏବଂ ଇଏ ଗୋଟେ ଟ୍ରାଏଲ ମାତ୍ର। ଆପଣ ଯେକୌଣସି ମଧ୍ୟ ସିମ୍ ବ୍ୟବହାର କରୁଛନ୍ତି, ସମସ୍ତ ନେଟୱାର୍କକୁ ଏଇ ଆଲାର୍ମ ଆସିଥିବ। ଆପଣ ଯଦି ଜିଓ, ଏୟାରଟେଲ ବା ବିଏସଏନଏଲ, ଆପଣ ଯେକୌଣସି ମଧ୍ୟ ଏଠି ସିମ୍ ବ୍ୟବହାର କରନ୍ତୁ, ଆପଣଙ୍କ ପାଖକୁ ଏମିତି ମେସେଜ ଆସିଥିବ ଆଜି। ଏବଂ ଯେଉଁମାନଙ୍କର ଫୋନ ବନ୍ଦ ଥିବ କିମ୍ବା ନେଟୱାର୍କ ସିଗ୍ନାଲ ଦୁର୍ବଳ ଥିବ, ସେଇମାନଙ୍କ ପାଖକୁ ବୋଧ ହୁଏ ଏହା ପହଞ୍ଚି ପାରିନଥିବ। ବାକି ଅନ୍ୟ ସମସ୍ତ
ସେଇ ସମୟ ପାଇଁ ପ୍ରବୀଣ ହୁଏତ ଲୋକମାନେ ଟିକେ ଡରି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଥିଲା ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ଯୁଗ, ଆଉ କେହି ଟିଭି ପାଖରେ ଘଣ୍ଟା ଘଣ୍ଟା ଧରି ବସି ପାରୁନାହାନ୍ତି ବା ଘରେ ରହିପାରୁନାହାନ୍ତି, ଖବର ଦେଖି ପାରୁନାହାନ୍ତି। କିନ୍ତୁ ଯେତେବେଳେ ମୋବାଇଲରେ ଏଭଳି ସତର୍କତା ଆସିଯାଉଛି, ଆପଣ କାଳବୈଶାଖୀ କଥା ଧରିନିଅନ୍ତୁ, ଏଇ 7 ତାରିଖ 8 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବ। ଯଦି ଏଇଭଳି ଭାବରେ ଗୋଟେ ଗୋଟେ ମେସେଜ ଆସିଯାଉଛି ବା ଆଲର୍ଟ ଆସିଯାଉଛି, ସାଇରନ୍ ଆସିଯାଉଛି ମୋବାଇଲକୁ, ଜଣେ ଭଲ ଭାବରେ ଜାଣିପାରିବେ ଯେ ଆଗକୁ କ'ଣ ସତର୍କତା ରହିଛି ଆଉ ସିଏ ମଧ୍ୟ ସତର୍କ ହେଇଯିବ। ଇଏ ଗୋଟେ ବହୁତ ହି ବଡ଼ ପଦକ୍ଷେପ କୁହାଯାଇପାରେ ଓଡ଼ିଶା ସରକାରଙ୍କ କ୍ଷେତ୍ରରେ।
ବିଲକୁଲ, ଭାରତ ସରକାରଙ୍କ କ୍ଷେତ୍ରରେ। ଏବଂ ମଧୁସ୍ମିତା, ଆପଣ ଦେଖନ୍ତୁ, କେବଳ ଭାରତ ନୁହେଁ, ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ ଏମିତି ଜରୁରୀକାଳୀନ ଆଲାର୍ମର ବ୍ୟବସ୍ଥା କରିଛନ୍ତି। ଆପଣ ଆମେରିକାକୁ ଦେଖନ୍ତୁ, ଆମେରିକାରେ WEA ପ୍ରଚଳିତ ଅଛି, ୱାୟାରଲେସ୍ ଇମର୍ଜେନ୍ସି ଆଲର୍ଟ। ବାତ୍ୟା ହେଇଗଲା, ଶିଶୁ ଅପହରଣ ହେଇଗଲା କିମ୍ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି ହେଇଗଲା, ଏହି ଜାଗାରେ ଏହି ଆଲାର୍ମ ବାଜିଥାଏ ଏବଂ ତାଙ୍କର ସେ ସିଷ୍ଟମ ଅଛି। ଜାପାନରେ ମଧ୍ୟ ଜେ ଆଲର୍ଟ ଅଛି। ଭୂକମ୍ପ ହେଇଗଲା, ସୁନାମି ଏବଂ କ୍ଷେପଣାସ୍ତ୍ର ଯଦି ଆକ୍ରମଣର ସୂଚନା ଅଛି, ସେଇ ଜାଗାରେ ମଧ୍ୟ ଏମିତି ଆଲାର୍ମ ବାଜେ। କାନାଡାରେ ଅଛି ଆଲର୍ଟ ରେଡି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେଇଠି ମଧ୍ୟ ଆଲର୍ଟର ବ୍ୟବସ୍ଥା କରାଯାଇଛି। ଅଷ୍ଟ୍ରେଲିଆରେ ଇମର୍ଜେନ୍ସି ଆଲର୍ଟ ଅଛି, ଠିକ ସେମିତି ନ୍ୟୁଜିଲାଣ୍ଡ ମଧ୍ୟ ଇମର୍ଜେନ୍ସି ମୋବାଇଲ ଆଲର୍ଟ ଅଛି। ଆପଣ ଦେଖନ୍ତୁ, ୟୁନାଇଟେଡ କିଙ୍ଗଡମ ଆପଣ ଦେଖନ୍ତୁ, ସେଇ ଜାଗାରେ ମଧ୍ୟ ବନ୍ୟା ହେଇଗଲା କି କୌଣସି ଜାଗାରେ ପ୍ରବଳ ନିଆଁ ଭଳି ପରିସ୍ଥିତି ଲାଗି ରହୁଛି, ସେଇ ଜାଗାରେ ଇମର୍ଜେନ୍ସି ଆଲର୍ଟ ବାଜେ। ୟୁରୋପୀୟ ସଂଘର
ଏଇ ଇମର୍ଜେନ୍ସି ପାଇଁ ପରୀକ୍ଷାମୂଳକ ଭାବରେ ଇ ଆଲର୍ଟ ବର୍ତ୍ତମାନ ସମୟରେ ମୋବାଇଲକୁ ଆସିଥିଲା। କିଛି ସମୟ ପୂର୍ବରୁ ଆପଣ ଦେଖିଲେ, ମୁଁ ଦେଖିଲି ଏବଂ ସମସ୍ତେ ମଧ୍ୟ ଦେଖିଲେ। ଇଏ ଗୋଟେ ବହୁତ ହି ବଡ଼ ପଦକ୍ଷେପ ଭାରତ ସରକାରଙ୍କ ପକ୍ଷରୁ, ଯେମିତି ଆପଣ ସୂଚନା ଦେଲେ। ଏବଂ ଆଗାମୀ ସମୟରେ ଆହୁରି ଆଗକୁ ମଧ୍ୟ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ସତର୍କତା ପହଞ୍ଚା ଯାଇପାରିବ, ସେମାନେ ସତର୍କ ହୋଇପାରିବେ, ଇଏ ଗୋଟେ ବଡ଼ ପ୍ରୟାସ କୁହାଯାଇପାରେ ଭାରତ ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଥିଲେ।